ସମସ୍ତେ ଗୋଟେ ପରିବାର ଆସୁଥିଲେ, ମାନସିକ ପାଇଁ ଆସିଥିଲେ, ମା ସିଂହାସନୀ ମନ୍ଦିରକୁ ଯାଉଥିଲେ। ସିଂହାସନୀ ଭିତରେ ପୁରୁଷୋତ୍ତମପୁରରେ ଆମର ଭାଉଜ ପ୍ଲସ୍ ନାତୁଣୀ ଜଣେ ଚଢ଼ିଲେ। ଆସିଲା ପରେ ରାସ୍ତା ମଝିରେ ଦୁର୍ଘଟଣା ଘଟିଲା।
ଚିକିତ୍ସାଧୀନ ଅଛନ୍ତି। ଆମେ ଅଛୁ କୋଦଳା ମେଡିକାଲ ପରିସରରେ। ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଏ ଯୋଉ ମେଡିକାଲ ପରିସରରେ ଯୋଉ ୬ ଜଣଙ୍କର ମୃତ୍ୟୁ ହୋଇଥିଲା, ସେଥିମଧ୍ୟରେ ୨ ଜଣ ନାବାଳକ ବା ନାବାଳିକା ଥିଲେ ଏବଂ ୩ ଜଣ ମହିଳା ସମେତ ଜଣେ ପୁରୁଷ ଥିଲା। ଏବଂ ସେ ମଧ୍ୟରେ ଚିତ୍ର ସିଧା ଚଳବି ଯେମିତି ଆମ୍ବୁଲାନ୍ସରେ ସେମାନଙ୍କର ମର ଶରୀର ବ୍ୟବଚ୍ଛେଦ ପାଇଁ ପୋଲିସ ଗୋଟେ ବ୍ୟବସ୍ଥା କରୁଛି, ବ୍ୟବଚ୍ଛେଦ ପାଇଁ ପଠାଯାଉଛି। ଏବଂ ଅନ୍ୟପଟେ ଯଦି କହିବା, ମେଡିକାଲ ପରିସରରେ ତାଙ୍କର ବନ୍ଧୁ ପରିଜନ ସମେତ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଦୁଃଖଦ ଘଟଣା ଏହା କି ଯେ ସକାଳୁ ସକାଳୁ ତାଙ୍କର ପରିବାର, ଗୋଟିଏ ପରିବାର ଯୋଉ ଏରେଣ୍ଡା ଗାଁର ପାଖାପାଖି ୧୦ ଜଣ ପାରିବାରିକ ଲୋକ ସମସ୍ତେ ଅଟୋରେ ଗୋଟିଏ ପୋଲସରା ସିଂହାସନୀ ମନ୍ଦିରକୁ ଯୋଉ ମାନସିକ ଥିଲା ମୁଣ୍ଡନ ପାଇଁ, ସେଇ ମୁଣ୍ଡନରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଥାନ୍ତା, ଭୋଜି ଭାତର ଆସର ଜମିଥାନ୍ତା। ଏବଂ ସେଇ ପରିସ୍ଥିତିରେ ପରିବାର ଲୋକ ଖୁସିରେ ଯେତେବେଳେ ଘରୁ ବାହାରିଥିଲେ, ହୁଏତ କୋଉଠି ନା କୋଉଠି ଯମ ଜଗି ରଖିଥିଲା, ଛପି ରହିଥିଲା, ଯୋଉଠିକି ଯୋଉ କୁହାଯାଉଛି ଶିଙ୍କୁଳା ରାସ୍ତା ଛକ ପାଖରେ ଯୋଉଠିକି ସଡ଼କ ଦୁର୍ଘଟଣା ଘଟିଥିଲା। ଏବଂ ବସ୍ ଯେତେବେଳେ ଦୁର୍ଘଟଣା ଘଟିଥିଲା, ସେଇଠୁ ଘଟଣାସ୍ଥଳରୁ ବସ୍ ଚମ୍ପଟ ମାରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକେ ବସ୍କୁ ଅଟକ ରଖି ପୋଲିସକୁ ହସ୍ତାନ୍ତର କରିଥିଲେ। ଏବଂ ସିଧା ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି, ଏବେ ବି ଡେଡ୍ ବଡିକୁ ନିଆଯାଉଛି। ଏବଂ ସେହିଭଳି ପରିସ୍ଥିତିରେ ପୋଲିସ ତଦନ୍ତ କରୁଥିବା ସମୟରେ ଗୋଟେ ପ୍ରକାର ପରିବେଶ ମାନେ ଗୋଟେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି। ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ପ୍ରତ୍ୟେକ ଦର୍ଶୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଅଧିକ ପ୍ରତିକ୍ରିୟା ନେବା। କଣ କହିବେ ଭାଇନା, ଯେଭଳି ପରିସ୍ଥିତି ଦୁର୍ଘଟଣା ଘଟିଲା, କେଉଁ ପରିସ୍ଥିତିରେ ବସ୍ ଆସିଲା ଏବଂ ଅଟୋକୁ ହଠାତ୍ ଦୁର୍ଘଟଣା ଘଟିଲା, କେମିତି ପରିସ୍ଥିତି ହେଇଥିଲା ଘଟଣା?
ବଡ଼ ଦୁଃଖର ଘଟଣା। ୬ ଜଣ ମୃତ ହୋଇଛନ୍ତି, ୪ ଜଣ ଇଞ୍ଜୁରି ଅଛନ୍ତି, ବ୍ରହ୍ମପୁରରେ ସ୍ଥାନାନ୍ତରିତ ହୋଇଛନ୍ତି। ଘଟଣା ଘଟିବାର ଆଜି ହେଲା 10:30 ପାଖାପାଖି ହେବ। ଗୋଳନ୍ଥରା ଥାନା, ବ୍ରହ୍ମପୁର ଗୋଳନ୍ଥରା ଥାନା ପାଖାପାଖି ଏରେଣ୍ଡା ଗ୍ରାମର କିଛି ଲୋକ ମିନିମମ୍ ୧୦ ଜଣ ଆସି ସେ ଗୋଟେ ଅଟୋରେ ଆସୁଥିଲେ। ତା ସହିତ ପୁରୁଷୋତ୍ତମପୁର ଗୋଟେ ଛୋଟ ଝିଅଟି ମଧ୍ୟ ସେ ଅଟୋରେ ବସିଛନ୍ତି। ସେମାନେ ପୁରୁଷୋତ୍ତମପୁର କୋଦଳା ଏକ ରାସ୍ତା ଅଛି, ଯେଉଁ ଶୁକ୍ଳା ପଞ୍ଚାୟତ ନିକଟସ୍ଥ ଗୋଟେ ଗ୍ରାମ ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ଯାହା ଘଟିଛି ଏକ ଅମାନବିକ ଭାବେ ସେ ଗାଡ଼ି ଏତେ ଦ୍ରୁତ ବେଗରେ ଆସି ଗୋଟେ ଅଟୋଟାକୁ ବାଡ଼େଇବା ଦ୍ୱାରା ଅଟୋରେ ବସିଥିବା ସମସ୍ତ ଯାତ୍ରୀ ଗୁରୁତ୍ୱ ହେଇଥିଲେ। ସେଥିରୁ ୬ ଜଣ ମରିଛନ୍ତି, କୋଦଳାର ଡକ୍ଟରମାନେ ଘୋଷଣା କରିଛନ୍ତି ଏବଂ କୋଦଳାରୁ ଟ୍ରାନ୍ସଫର ହେଇକିରି ବ୍ରହ୍ମପୁର ଯାଇଛନ୍ତି, ରେଫର ହେଇଛନ୍ତି ଟ୍ରିଟମେଣ୍ଟ ପାଇଁ। ଦେଖାଯାଉ, ଏଠି ସ୍ଥାନୀୟ ପୋଲିସ ଆଜି ଉପସ୍ଥିତ ଅଛନ୍ତି, ସ୍ଥାନୀୟ ଚେୟାରମ୍ୟାନ ମଧ୍ୟ ଆସିଥିଲେ।
ସେମାନେ ସମସ୍ତେ କୋଉଥିପାଇଁ କୁଆଡେ ଯାଉଥିଲେ ସେମାନେ ପରିବାର ସମସ୍ତେ?
ସେମାନେ ଏରଣ୍ଡାରୁ ଯାଉଥିଲେ ସିଂହାସନୀ ଗ୍ରାମକୁ। ସେଠି ଗୋଟେ ମନ୍ଦିର ଅଛି, ମନ୍ଦିରରେ ତାଙ୍କର ମୁଣ୍ଡନ କାର୍ଯ୍ୟକ୍ରମ ଥିଲା। ସେ ମୁଣ୍ଡନ କାର୍ଯ୍ୟକ୍ରମର ଦୁଃଖର ଘଟଣା ଆଜି ଘଟିଛି। ଆଜି ସମସ୍ତେ ଅଛନ୍ତି, କୋଦଳା ମେଡିକାଲରେ ଅଛନ୍ତି। ଦୁଃଖର ଘଟଣା। ସରକାରଙ୍କୁ ମୁଁ ନିବେଦନ କରୁଛି, ଏ ଯେଉଁ ପରିବାର ମୃତ୍ୟୁବରଣ କରିଛନ୍ତି ସେମାନେ ନିହାତି ଗରିବ ଲୋକ, ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଆମେ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ।
ନିହାତି ରୂପେ ସମସ୍ତେ ଗୋଟେ ପ୍ରକାର ଯୋଉ ପରିବାର ଭିତରେ ଗୋଟେ ଶାନ୍ତିର ଖୁସିର ମାହୋଲ ସୃଷ୍ଟି ହେଇଥିଲା ଏବଂ ସେମାନେ ସକାଳୁ ସକାଳୁ ନିଜର ପରିପୋଷାକ ପରିଧାନ କରି ଯେତେବେଳେ ଅଟୋରେ ଖୁସିରେ ବାହାରିଥିଲେ, ଗୋଟେ ଦୁଃଖର ପାହାଡ଼ ଆଜି ଛିଡ଼ା କଲା। କଣ କହିବେ, ଆପଣଙ୍କର ସମ୍ପର୍କୀୟ କୁହାଯାଉଛି ତ କୋଭଳି ପରିସ୍ଥିତିରେ ସେମାନେ କୁଆଡ଼େ ଯାଉଥିଲେ, ହଠାତ୍ ବସ୍ କିଭଳି ଦୁର୍ଘଟଣା ଘଟେଇଲା?
ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଛି। କିନ୍ତୁ ସେମାନେ ବାହାରିଲେ ଭୈରବୀ ମନ୍ଦିର ପାଖରୁ, କୋଠାରୀ ସିଂହ ସେ ପାଖରୁ ବାହାରିଲେ। ସବୁ ପୁରୁଷୋତ୍ତମରେ ତାଙ୍କର ଝିଅଟେ ବାହା ହେଇଛି, ଯେଉଁଠି ମୋର ବଡ଼ ଭାଉଜ ହେଇଛନ୍ତି। ଭାଉଜ ସହିତ ଗୋଟେ ନାତୁଣୀ ମିଶିକି ୨ ଜଣ ଗାଡ଼ିରେ ବସିଲେ।
କେତେ ବୟସର ନାତୁଣୀ, ଆପଣଙ୍କର ସମ୍ପର୍କରେ କଣ ହେବେ ସେମାନେ?
ମୋର ସେ ନାତୁଣୀ ହବ, ମୋର ପୁତୁରାର ଯିଏ ଝିଅ ହେବେ, ଆଉ ମୋର ଗୋଟେ ଜଣେ ବଡ଼ ଭାଉଜ। ବଡ଼ ଭାଉଜଙ୍କ ପରିବାର ଯେଉଁ ଦୁର୍ଘଟଣାରେ କ୍ଷତିଗ୍ରସ୍ତ।
ଗୋଟେ ପରିବାରର?
ସମସ୍ତେ ଗୋଟେ ପରିବାର। ଆସୁଥିଲେ ମାନସିକ ପାଇଁ ଆସିଥିଲେ, ମା ସିଂହାସନୀ ମନ୍ଦିରକୁ ଯାଉଥିଲେ। ସିଂହାସନୀ ଭିତରେ ପୁରୁଷୋତ୍ତମପୁରରେ ଆମର ଭାଉଜ ପ୍ଲସ୍ ନାତୁଣୀ ଜଣେ ଚଢ଼ିଲେ। ଆସିଲା ପରେ ରାସ୍ତା ମଝିରେ ଦୁର୍ଘଟଣା ଘଟିଲା, ଯେଉଁଟାକି ଏତେ ଦୁର୍ଘଟଣା ଘଟିଲା ଯେଉଁଟାକି ପରିବେଶ ପୁରା ସ୍ତବ୍ଧ ହେଇଗଲା, ଯେମିତି ସ୍ପଟରେ ୬ ଜଣ ମରିଗଲା। ପୁଣି
ଭିତରେ ଚାପି ହେଇ ରହିଥିଲେ କିଛି ମହିଳା ଯୋଉ ଉଦ୍ଧାର କରାଗଲା, କେମିତି କଣ?
ଗାଡ଼ି ଯେଉଁ ପାଖରେ ବାଡ଼େଇଛି, ଆପଣ ଫଟୋଚିତ୍ର ଦେଖିଲେ ଜାଣିବେ। ଆପଣଙ୍କର ଗାଡ଼ି ବାଡ଼େଇଛି, ଗଛଟା ଥିଲେ ହୁଏତ ଆଉ କେତେ ଜଣ ବଞ୍ଚି ଯାଇଥାନ୍ତେ, ମୃତ୍ୟୁ ହେଇନଥାନ୍ତେ। ତଳକୁ ଯଦି ବିଲକୁ ଯଦି ଖସିଥାନ୍ତେ ହୁଏତ ଆହତ ହେଇଥାନ୍ତେ, କିଛି ଗୋଡ଼ ହାତ ଭାଙ୍ଗି ଥାନ୍ତା, କିନ୍ତୁ ବଞ୍ଚି ପାରିଥାନ୍ତା, କିନ୍ତୁ ଜୀବନ ହାନି ହୁଅନ୍ତାନି। କିନ୍ତୁ ଗାଡ଼ି ଯେଉଁ ପାଖରେ ବାଡ଼େଇଛି, ସେ ଗଛ ଯୋଗୁଁ ଝୁଲନ୍ତା ଅବସ୍ଥାରେ ଗାଡ଼ି ପୁରା ଗାଡ଼ିକି ଅଟୋକୁ ପୁରା ଚାପି ହେଇଗଲା।